ଆଜି ବାଲେଶ୍ୱରରେ ବହୁତ ଜୋର ବର୍ଷା ହେଇଛି, ବହୁତ ଜୋର ବିଜୁଳି ମାରିଛି ଆଉ ବହୁତ ହି ଅଧିକ କୁଆପଥର ବି ପଡ଼ିଛି। ତ ମାନେ ମୁଁ ତ ବହୁତ ଡରି ଯାଇଥିଲି, ବହୁତ ଜୋର ସାଉଣ୍ଡ ହେଉଥିଲା ଆଉ ବହୁତ କୁଆପଥର ପଡ଼ୁଥିଲା, ବିଜୁଳି ବି ବହୁତ ମାରୁଥିଲା। ତ ପୁରା ମାନେ ଅଫିସ୍ ଭିତରେ ବି ପାଣି ପଶି ଆସିଥିଲା, କାହିଁକିନା ଅଫିସରେ ଯେଉଁ ବାଲକୋନି ଆଉ ଅଫିସର ରୁମ୍ ଭିତରେ ଗୁଡ଼ା ଫ୍ଲୋର୍ ଗୁଡ଼ା ପୁରା ସମାନ, ସେ ପୁରା ପାଣି ପଶି ଆସିଥିଲା, ବହୁତ ପାଣି ପଶି ଆସିଥିଲା ଭିତରକୁ। ଆଉ ତ ଆଉ କେଉଁଠି ଏମିତି ବର୍ଷା ହେଇଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଆଉ ଗୋଟେ କଥା, ଏ ବର୍ଷ ନ୍ୟୁଜ୍ରେ ବି ଦେଇଛି କି ବହୁତ ଅଧିକ ବିଜୁଳି ହେବ। ଏବେ ତ ବର୍ଷା ସିଜନ୍ ଷ୍ଟାର୍ଟ, ଆଗକୁ ବହୁତ ବର୍ଷା ହେବ, ବହୁତ ବିଜୁଳି ହେବ। ବର୍ଷା ଏ ବର୍ଷ ଅଧିକ ନାହିଁ, କିନ୍ତୁ ବିଜୁଳି ବହୁତ ଅଧିକ ମାରିବେ। ତ ମୋର ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯେଉଁଠି ବି ଯାଆନ୍ତୁ, ଯଦି ବିଜୁଳି ହେଲେ ଆପଣମାନେ ପାଖରେ ଦୋକାନ କି ଘର ଦେଖିକି ରହିଯିବେ, ବିଜୁଳି କମିଲେ ହିଁ ଯିବେ। ତ ମୋର ଏଇ ଗୋଟିଏ ଅନୁରୋଧ ସମସ୍ତଙ୍କୁ କି ଆପଣମାନେ ସେଫଲି ରୁହନ୍ତୁ, ସେଫଲି କାମ କରନ୍ତୁ ଆଉ ହେଲ୍ଦି ବି ରୁହନ୍ତୁ। ଏବେ ଯେଉଁ ବର୍ଷା ସିଜନ୍ ଚାଲିଛି, କୋଭିଡ଼ ତ ଦେଖୁଛନ୍ତି, ଇନଫ୍ଲୁଏଞ୍ଜା H3N2 କେମିତି ବଢ଼ୁଛି, ତ ତା ପାଇଁ ବି ଆପଣମାନେ ସମସ୍ତେ ଆଲର୍ଟ ରୁହନ୍ତୁ, ମାସ୍କ ୟୁଜ୍ କରନ୍ତୁ, ସବୁବେଳେ ସାନିଟାଇଜର୍ ୟୁଜ୍ କରନ୍ତୁ। ଏବେ ବହୁତ ବଢ଼ିବ ଦେଖିବେ ଭାଇରାଲ୍, କାହିଁକିନା ଥଣ୍ଡା ସିଜନ୍ ଆସିଲା, ପୁରା ଥଣ୍ଡା ପଡ଼ୁଛି ବର୍ଷା ହେଲା ବେଳକୁ। ତ ଆପଣମାନେ ସେଫଲି ରୁହନ୍ତୁ, ମୋର ଏଇ ଗୋଟେ କଥା। ଆଗକୁ ବହୁତ ବିଜୁଳି ବି ହେବ, ନ୍ୟୁଜ୍ରେ ବି ମୁଁ ଶୁଣିଥିଲି। ତ ଆପଣମାନେ ସବୁବେଳେ ସେଫଲି ରୁହନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଛାତ ଉପରେ ବି ପୁରା ପାଣି ପଶି ଆସିଛି ଷ୍ଟୋରରେ ଆମର। ଦେଖନ୍ତୁ, ଏଠି ବି ସଫା ହେଉଛି, ପୁରା ପାଣି ପଶି ଆସିଛି ଛାତ ଉପରେ ବି। ତ ମାନେ ଆଜି ବହୁତ ହି ଜୋର ବର୍ଷା ହେଇଛି।